ସେପଟେ ଆମର ଭୋଗ ପ୍ରସ୍ତୁତ ହେଉଛି।
ଜଗିକି ବସିଛନ୍ତି ନିଖିଳ ଆଉ ପ୍ରିୟାଂଶୁ, ଏ ସରି, କଣ?
ଚିକି ଆଉ ପ୍ରିୟାଂଶୁ। ଗେଲି ବା ଗେଲିର ବହୁତ ନାଁ ଅଛି। ଏଇଠି ଆମର ସବୁ ସାମଗ୍ରୀ ଗୁଡ଼ାକ ଥୁଆ ହେଇଛି। ଏ ଠାକୁର, ଏଠି ଭୋଗ କରିବା ପାଇଁ ସବୁ ସାମଗ୍ରୀ ଥୁଆ ହେଇଛି, ଫଳ, କାକୁଡ଼ି, ତାପରେ ଏଇଠି ଫୁଲ ହାର, କଦଳୀ ସବୁ ଥୁଆ ହେଇଛି। ଏଠି ଥୁଆ ହେଇଛି। ନମସ୍କାର, ଜଷ୍ଟ ଜିଦ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭାଦ୍ରବ ମାସ ପ୍ରଥମ ରବିବାର। ଆମର ଘରେ ଏଇଠି ଖୁଦୁରୁକୁଣୀ ଓଷା ହେଉଛି। ଗେଲି ତ କରୁଛି, ତା ସାଙ୍ଗରେ ତା ସାଙ୍ଗ ବି ଏଇନା ଅଛି। ସିଏ ବି ଏଇନା ଖୁଦୁରୁକୁଣୀ ଓଷା ମଧ୍ୟ କରୁଛି। ଚାଲନ୍ତୁ, ଏଇଠି ଦି ଜଣ ଠିଆ ହେଇଛନ୍ତି। କ'ଣ ଖୁଦୁରୁକୁଣୀ ଓଷା କରିବ ଏଇନା?
ମୁଣ୍ଡିଆ ମାରୋ। ଆଇକୋ ଆଇକୋ ଆଇକୋ।
ଭୋଗ ହେବା ପାଇଁ ଏଇଠି ଫଳମୂଳ ରଖା ହେଇଛି ସବୁ। ଏଇଠି ଘିଅ, ଫୁଲ ଅଛି। ଏଠି କଦଳୀ, ଫୁଲ ହାର ଅଛି।
एक दूसरे को मारते हैं।
ଏଇଠି ଠାକୁର ବସିଛନ୍ତି।
माँ को मारते हैं।
ଗେଣ୍ଡୁ ଫୁଲ ମାଳଟା।
ଅଛି ଅଛି।
ଗୋଡ଼ ବାଜିଗଲା।
ଗେଣ୍ଡୁ ଫୁଲର ହାର ଏଇନା ଦିଆହେଉଛି ଠାକୁରଙ୍କୁ। ଆଇଲ, ଦି ଜଣ ଆଇଲ।
ସେତିକି ହେଇଥାଉ।
ହେଲା दीदी को
ଏଇଠି ଆମର ଗେଣ୍ଡୁ ଫୁଲ ହାର ଏଇନା ଦିଆହେଲା ଠାକୁରଙ୍କୁ ଏଇନା।
ଏ ଯୋଉ ଆସୁ କରେରେ ପିଢ଼ା ଉପରେ ଧଳା ଫୁଲ ଦିଅ, ଧଳା ଫୁଲ ଏଇ ଯୋଉ ଗୋଡ଼ା ସବୁ ଦିଅ ପିଢ଼ା ଉପରେ।
ଆଜି ଗେଲି ଆଉ ତା ସାଙ୍ଗ ଏଇଠି ବସି ଖୁଦୁରୁକୁଣୀ ଓଷା କରୁଛନ୍ତି। ଦି ଜଣଙ୍କ ଭିତରେ ଲଢ଼ାଇ ହେଇଯାଇଛି। କ'ଣ ପାଇଁ ଲଢ଼ାଇ ହେଇଛି, ଚାଲନ୍ତୁ ସେଇଟା ଟିକେ। ଗେଲି, କାହିଁ ରୁଷା ରୁଷି କରିକି ବଇଛୁ? କାହିଁ ରୁଷିଛୁ ଟିକେ କହୁନୁ।
ଗେଲି କାହିଁ ରାଗିଛି? ମୋର ବେଶୀ ରାଗିଛି ଆମ ପ୍ରିୟାଂଶୁ। ଆମେ ଗେଲିର ସାଙ୍ଗ।
ଦି ଜଣ ଏଇଠି ବାଡ଼ିଆ ପିଟା ହେଇକି ବସିଛନ୍ତି, କାରଣ ସେମାନେ ଖୁଦୁରୁକୁଣୀ ଓଷା ଯେଉଁ ବହି ଅଛି ସିଏ ନେଇକି ଆସିଥିଲେ, କିନ୍ତୁ ଜଣେ ପଢ଼ିବ ଆଉ ଜଣେ ପଢ଼ିବ ବୋଲି, ଆଉ ଜଣେ ପଢ଼ିବ ବୋଲି ବାଡ଼ିଆ ପିଟା ହେଇଗଲେଣି ଆଉ।
ପ୍ରିୟାଂଶୁ ଆମର ବହୁତ ରାଗି ଯାଇଛି।
କ'ଣ ଆଜି ଖୁଦୁରୁକୁଣୀ ଓଷା ହବନି କଣ ଭାବୁଛୁ କି? କ୍ୟାନସଲ୍ ହବ କି ଭାବୁଛୁ?
कैंसिल कर दे, स्कूल को फाटल कर दे।
ଆ ମୁହଁ ଦେଖ। ଜଣଙ୍କ ଭିତରେ ବାଡ଼ିଆ ପିଟା ହେଇଯାଇଛି, ରୁଷିକି ବସିଛନ୍ତି ଏଇଠି।
ଫ୍ୟାନ୍ ବନ୍ଦ କରିଦିଅ।
ଗେଲିର ସାଙ୍ଗ ପ୍ରିୟାଂଶୁ। ଆବେ, ତୁ ବସୁଛୁ ରୁଷିକି ନା ହସୁଛୁ ରେ?
ए राधा कृष्णा, ए सुंदर नहीं चाहिए, नहीं चाहिए।
ଦି ଜଣଙ୍କ ଭିତରେ ଆଜି ବାଡ଼ିଆ ପିଟା ହେଇଯାଇଛି, ଗୋଟେ ବହି ପାଇଁ ବାଡ଼ିଆ ପିଟା ହେଇଗଲା।
ଛଡ଼ା ଛଡ଼ି ହେଲେ ନା?
ହଁ।
କେହି ନେଇପାରିଲେନି, ଲାଷ୍ଟକୁ ତୁ ନେଇ।
ଏନିକି ଦିଦି ଧୂପ କାଠି ନେଇକି ଯାଉଛି।
ହଉ, ଯା ଯା ଯା, ହଉ ହଉ।
ହଉ ଆଉ ହଉ, କେତେ ଟାଇମ୍ ପର୍ଯ୍ୟନ୍ତ ଚାଲିବ?
ଆଉ ଟିକେ ରୁଷା ବନ୍ଦ କର, ପୂଜା କରିବାକୁ ଯାଅ।
ରୁହ, ତମକୁ କାହିଁକି ଏଇନା ବହି। ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଇଗଲାଣି, ବହି ପଢ଼ା ଷ୍ଟାର୍ଟ ହେଇଗଲାଣି।
ଲଡୁ ଥୁଆ ହେଇଛି। ଜଣ ବସ ଟିକେ ଅନେଇଲା ଦି ଜଣ ଏପଟକୁ ବସିଛନ୍ତି, ପୂଜା କରୁଛନ୍ତି ଶାନ୍ତିରେ।
କଳସଟା ସେଠି ସେପଟ କଳସ।
ବର୍ତ୍ତମାନ ଗେଲି ଆମର କାନ୍ଦିଲାଣି ଭୋଗ ଖାଇବ ବୋଲି, ଜିଦ୍ କଲାଣି ଭୋଗ ଖାଇବ ବୋଲି ତାକୁ, କିନ୍ତୁ କୁହାଗଲା ଯେ ନାଇଁ, ତୁ ରହ, ଏଇଟା ଏଇନା ଭୋଗ ହବ, ଭୋଗ ହେଇସାରିଲା ପରେ ଖାଇବୁ।
ଧରୁଛୁ ବାଁସର ଫୁଲାଇ, ଧରୁଛୁ ବାଁସର ଟୋକାଏ, ତ ପରା ହୋଇଥିଲୁ ମୁହିଁ, ହୋଇଥିଲେ ମୁହିଁ ଗଢ଼ନ୍ତି ସୁବର୍ଣ୍ଣ ଫୁଲାଇ, ବାପା ମାଙ୍କ ଘରେ ଗଢ଼ନ୍ତି ସୁବର୍ଣ୍ଣର ଚାନ୍ଦ, ତୁ ସୁନାର ଚାଙ୍ଗୁଡ଼ି। ଏତକ କହି ରାଣୀ ଗଲା ତିମିରେ ପ୍ରବେଶ ହୋଇଲା। ଖେଳ ସବୁ ବାଳି ନିଜ ମନ୍ଦିର ଗଲେ ଚଳି ବରଷେ। ଦେଲୁରିଆ ଆସ୍ତେ।
ସେ ମିଳିଲା କପଟି ଭିକ୍ଷା ସେ ମାଗିଲା, ରାଣୀ ବ୍ରାହ୍ମଣୀ ରୂପ ଧାରି ଦେଖିଲା ସ୍ୱାମୀ ଦେଖିଣ ତାରେ ଯାଇ ମାୟାରେ ଦିଶେ ବୋଇଲେ ଭିକ୍ଷା ଦିଅ ଭାଇ, କରୁଅଛ ସାତ ଯାଇ। ରାଣୀ ବ୍ରାହ୍ମଣୀ ବୋଲ ଶୁଣି ବୋଲୁଛନ୍ତି ମଲ୍ଲି ଫୁଟି କେବଳି
କଣ କରୁଛ? କଣ କରୁଛ? କଣ କରୁଛ?
ହେଲେ ଏଠି ଭୋଗ ତିଆରି ହେଉଛି।
ମତେ ଦିଅ ଟିକେ, ମତେ ଦିଅ।
ନା, ଭୋଗ ନାହିଁ ଏତେ। ଏଠି ବହୁତ ପୂଜା ହେଇସାରିଲା ପରେ ଖାଇବ ସବୁ।
ହଉ ହଉ, ଚାଲ ଆମେ ଚାଲ ଏବେ ଆମେ ମାମା ଟିକେ ପ୍ରିୟାଂଶୁ ପାଇଁ ରହିଥା ହେଲା।
କଣ ଖାଉଛ କି?
ଏଇ ଯୋଉ ଗଜା ଖାଉଛୁ।
ଇଆଡ଼େ ଧୋଇ ହେଇକି ଆସ, ଧୋଇ ହେଇକି ଆସ।
ଏଇ ଧୋଇକି।
ପାଟି ଧୋଇକି ଆସ।
ପାଟି ଧୋଇକି ଆସ, କୁଳି କରିକି ଏକାଥରେ ଆସ।
ମୁଁ ଦଉଛି।
କାଇଁ ମିଛ କଥା କହୁଛୁ କହିଲୁ? ଏଇ ଚୋବଉଛ ଏଇନା ପାଟି ଭିତରେ କହୁଛୁ, ମିଛ କଥା କାଇଁ କହୁଛୁ? ଯା ଧୋଇକି ହେଲା ପୁଷ୍ପାଞ୍ଜଳି ନବା ପାଇଁ।
ଖାଉଥିଲି।
ଝୁଣା ପକେଇ ତାପରେ ଲଗେଇବା।
କଣ ରେଡି ହେଲା ପୁଷ୍ପାଞ୍ଜଳି ହବା ପାଇଁ?
ଜଳିଲା ପରେ ପକେଇଦେଲେ।
ଏଇଠି ଗେଲି ଆମର ଆସିଗଲାଣି।
ନିଆଁ ଫିଆଁ ଲାଗିଯିବ ତମ ଟିକେ, ତମେ ସିଆଡ଼କୁ।
ଏଇ ଯୋଉ ଲମ୍ବା ଲମ୍ବା ପିନ୍ଧିଛ।
ହଁ।
ଯିଏ କି ଦଉଛି।
ଘର ନିଆଁ ଲଗେଇବ।
ଏଠି।
ଏ ରହ, ପୂଜା ଏଇ ନେଇଗଲାଣି, ଏଇ ନେଇଗଲାଣି।
ଥୁଅ ଥୁଅ, ନିଅନି, ଦିଆ ହବନି, ବ୍ୟସ୍ତ।
ସେଇଟାକ ମୁଣ୍ଡ କରିବାକୁ ପଡ଼ିବ।
ମତେ ଦେ, ମତେ ଦେ ପୁଲା, ମୁଁ ପ୍ରିୟାଂଶୁ ଦେବି।
ଠିଆ ହବ କି ଚୁପ୍ ହେଇକି?
ଆଉ ଟିକେ ଘୁଞ୍ଚି ଯାଇକି ନିଆଁ ଲାଗିବ।
ସାଇଡ।
ଇଏ କଣ ନିଆଁ ଲିଭିଗଲାଣି ଏଥିରେ?
ଆଇ ଆଡ଼କୁ।
ଜଳିଗଲା।
ଆ କାଢୁଗା।
ଏଗୁଡ଼ା ବିଞ୍ଚିବାକୁ କଣ ବହି ଫଇ ଦେଲୁ, ଖବରକାଗଜ ବି।
ନେଇକି ରହ।
ହେଲୋ।
ଭାଲୁକୁଣି ଏପଟୁ ପକେଇବ ଭାଲୁକୁଣି।
ମତେ ଏଗୁଡ଼ା ଦେଇନୁ ଏଗୁଡ଼ା।
ତମ
ମୁଁ ଚକଡ଼ି।
ନାଇଁ, ହାତ କେହି ପୁରେଇବନି। ଚକଡ଼ା ଚକଡ଼ି।
ଆଜି କଣ ଝୁଣା ଭଲ ବାସିଲା।
ନା ମା, ଟିକେ ଘୁଞ୍ଚି ଗଲି ଆସିବ, ଟିକେ ଘୁଞ୍ଚି।
ରୁହ ଟିକେ।
ବର୍ଷା ହଉଛି ଭାରି ଜୋରସେ, ଭଲ ଥଣ୍ଡା ଥଣ୍ଡାରେ ଆଜି ରାତିରେ ଶୁଆ ହବ।
ଏଇ ପତ୍ରରେ ଭୋଗ ହେଇଥିରେ ଟିକେ ରଖିଥା, ମୁଁ ଚଉରା କତିରେ ନେଇ ଥୋଇଦେବି ଖାଲି ଏଇଥିରେ। ଶଙ୍ଖଟା ଦିଅ।
ଦଉଛି ଦଉଛି।
ଲିଲି ମାରିକି।
ଓ।
ହେଲା, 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 ଚାଲ। ମୁଣ୍ଡିଆ ମାର ସମସ୍ତେ।
ଟୁନା କୁଆଡ଼େ ଗଲା? ପଳେଇଲା।
ନା।
ଆରେ, ତୋ ବାପା କୁଆଡ଼େ ଗଲା?
ବାପାକୁ ଦିଏ।
ନେଇଯା।
ତାହେଲେ ଆମ ଖୁଦୁରୁକୁଣୀ ଓଷା ତମେ କଲ, ପୁରା କମ୍ପ୍ଲିଟ୍ କଲ। ଏମିତି ଅଧାରୁ ଟିକେ ବାଡ଼ିଆ ପିଟା ହେଲ ଆଉ। ହବ ଆଉ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ। ବସିକି ବିସ୍କୁଟ ଖାଉଛ, ଭୋକ ଲାଗିଲା? ଗେଲି ଲଡୁ ଖାଉଛି, ତୁ ବିସ୍କୁଟ ଧରିକି ବଇଛୁ ଆଉ।
ବିସ୍କୁଟ ମିଶେଇକି ଖାଉଛି।
ହୁଁ।
ବିସ୍କୁଟ କରିକି ବର୍ଗର କରିଦେ।
ବର୍ଗର କରିଦେବା ବିସ୍କୁଟ ଭୋଗ ମିଶେଇକି, ଆଉ କଣ କରିବୁ?
ସେପଟେ ଆମର ଭୋଗ ପ୍ରସ୍ତୁତ ହେଉଛି।
ଜଗିକି ବସିଛନ୍ତି ନିଖିଳ ଆଉ ପ୍ରିୟାଂଶୁ, ଏ ସରି।
ଚିକି ଆଉ ପ୍ରିୟାଂଶୁ। ଗେଲି ବା ଗେଲିର ବହୁତ ନାଁ ଅଛି। ଗେଲି, ଚିକି, ରିୟା, ଗୋଦାଣୀ, ବହୁତ କିଛି ନାଁ ଅଛି ତାର। ବିଶ୍ୱଜିତା, ବାନ୍ଦରୀ। ହଁ।
ଖାଉଛୁ? ଆଉ ତୋର ଗୋଟେ ମୁହଁ ଫୁଲି ଯାଇଛି, କ'ଣ ହେଇଛି କି ତୋର? ଓଇ ପ୍ରିୟାଂଶୁ।
ତା ସାଙ୍ଗକୁ ମୁଁ ଓଲଟା ବସେଇ ଦେଇଛି ତ, ତା ଆଡ଼କୁ ବସେଇ ଦେଲେ ସେ ଖୁସି ଥାନ୍ତା। ତାକୁ ଓଲଟା ବସେଇ ଦେଇଛି, ତା ସାଙ୍ଗରେ ମୁହଁ ଦେଖିପାରୁନି।
ଓ, ଫେର ରଗାରଗି ହେଇଯାଇଛନ୍ତି। ଏତେ ରାଗୁଛ? ଦେଖେ ଦେଖେ, ପ୍ରିୟାଂଶୁ କ'ଣ ଆମର ରାଗିଗଲା। ତୁ ଆମର କାହିଁକି ଏତେ ରାଗୁଛୁ? ତୁ ରାଗି ନା? ଆଉ ଖା ଖା, ଭୋଗ ଖା। କ'ଣ ଅଛି, କ'ଣ ଖାଉଛୁ? ସୁନ୍ଦରୀର ପୂଜା ନା? ଏ ନାଇଁ, ନାନାକୁ ବାଡ଼ାନ୍ତି, ନାନାକୁ ବାଡ଼ାନ୍ତିନି। ଆଉ ତମେ ଖା ଖା ଦିଦି ଖା। ତୁ ଆ, ଆମର ପଳେଇଆ, ତୁ ଖାଆନ୍ତୁ।